ମୋ ନାଁ ହେଉଛି ସିଦ୍ଧାର୍ଥ ମିଶ୍ର। ମୋ ପରିଚୟ ହେଉଛି, ମୋର ପରିବାର ମୋ ପାଖରେ ଠିଆ ହେଇଛନ୍ତି। ମୋ ପରିଚୟ ହେଉଛି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍। ଏଇଟା ହେଉଛି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଗଛ ଲଗାଇବା ଆମର ପ୍ରାୟ ଫୋକସ୍। ଆମେ ପ୍ଲାଣ୍ଟେସନ୍ କରିଛୁ, ଥ୍ରୁ ଆଉଟ୍ the year ଆମେ ପ୍ଲାଣ୍ଟେସନ୍ କରୁଛୁ। 2017ରୁ ଆମର ରେଜିଷ୍ଟ୍ରେସନ୍। ପ୍ଲାଣ୍ଟେସନ୍ ଯେଉଁଠି କରିଛୁ ସେଠି ବୋରିଂ ଖୋଳୁଛୁ, ଗଛ ପାଇଁ ୱାଚମ୍ୟାନ୍ ରଖୁଛୁ ଏବଂ ଏଇସବୁ କଥା କରି 5000ରୁ ଅଧିକ ଗଛ ଆମେ ଲଗେଇ ସାରିଲୁ। କେନ୍ଦ୍ରାପଡ଼ାର ଆପଣଙ୍କର ବାଲିସାହି, ଆମର ହରିଶୋଲ ସ୍କୁଲ ହେଲା, ଆମର ବିଡିଏ ସ୍କୁଲ କ୍ୟାମ୍ପସ୍ ଏ ବର୍ଷ ରନିଂ ପ୍ରୋଜେକ୍ଟ, ଏବେ ତ ମେଣ୍ଟେନାନ୍ସର ଅଛୁ। ଆଜି 5T ସେକ୍ରେଟାରୀଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ, ଯେହେତୁ ସେ ଓଡ଼ିଶାର ବର୍ତ୍ତମାନ ଗୋଟେ ନୂତନ ଦାୟିତ୍ୱରେ ଅଛନ୍ତି ଏବଂ ନେଲେ, ସେଥିପାଇଁ ଆମେ ତାକୁ ଆଜି ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିବାକୁ ଆସିଥିଲୁ। ମିଟ୍ ଆଣ୍ଡ ଗ୍ରିଟ୍ ଏବଂ ତାଙ୍କ ସହିତ ସାକ୍ଷାତ ହେଲା ଏବଂ ସେମାନଙ୍କ ବିଷୟରେ, ଆମ ସଂଗଠନର ଆକ୍ଟିଭିଟି ବିଷୟରେ ଅବଗତ କରେଇଲୁ କି ଆମେ ସେଲ୍ଫ ମୋଟିଭେଟେଡ୍, ସେଲ୍ଫ ଫାଇନାନ୍ସ ଯୋଗୁରୁ ଆମେ ଆଜିକା ଡେଟ୍ରେ ସାରା ରାଜ୍ୟକୁ 5000ରୁ ଅଧିକ ଗଛ ଏବଂ ସୋସିଆଲ କଲଚର ଆକ୍ଟିଭିଟି ଏବଂ ବ୍ଲଡ୍ ଡୋନେସନ୍ ଭଳି, blood donation at the needy at the time of requirement ଯେଉଁ ହସ୍ପିଟାଲ ହେଉଛି ଦେଇସାରିଲୁଣୁ। ସାର୍ ଭାରି ଖୁସି ହେଲେ, ଆମ ସହିତ କିଛି ସମୟ ଇଏ କଲେ, ଭାରି ଉତ୍ସାହିତ କଲେ ଆମକୁ, ଭାରି ଭଲ ଲାଗିଲା ଆମକୁ। ଆଉ ଜଣେ ଭଲ ଲୋକ ସେ। ଆଉ ଏତିକି କହିବି, ଜୟ ହିନ୍ଦ।
ଆଗାମୀ ଦିନରେ କ'ଣ ପଦକ୍ଷେପ ହବ? ଆଉ ଥରେ ସେମିତି ବୃକ୍ଷ ଲଗେଇବା ଦିଗରେ କ'ଣ ଚିନ୍ତା କରିବେ?
ଆମେ ସାର୍ଙ୍କ ଆଗରେ କହିଲୁ କି ସାର୍, ଆମେ ଅକ୍ଟୋବର 2 ତାରିଖ ଦିନ ଆମର 100 ଭୁବନେଶ୍ୱର ଶତାଧିକ ଭଲେଣ୍ଟିୟର ମିଶିକି ଗାନ୍ଧୀ ଜୟନ୍ତୀରେ ଆମେ ଓଥ୍ ନେଇଛୁ, ଆଗାମୀ ବର୍ଷରେ 1 ଲକ୍ଷ ବୃକ୍ଷ ଆମେ ଓଡ଼ିଶାରେ ରୋପଣ କରିବୁ। ସେ ବିଷୟ ବି ସାର୍ଙ୍କ ଆଗରେ ଦୋହରାଇଲୁ। ଭାରି ଖୁସି ହେଲେ ସେ। କହିଲେ, ଯାହା ଗଭର୍ଣ୍ଣମେଣ୍ଟ ଆପଣଙ୍କ ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କୁ ସାହାଯ୍ୟ କରିବ, ଆପଣ ଲଗାନ୍ତୁ। ଯେଉଁଠି ମେଣ୍ଟେନାନ୍ସ ଆପଣ କରୁଛନ୍ତି, କୌଣସି ପ୍ରକାର ଅସୁବିଧା ସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ତାକୁ ଜଗିବ ଏବଂ ସହଯୋଗ କରିବ।
ସେମିତି କିଛି ପ୍ରତିଶ୍ରୁତି ଦେଲେ କି ଯେ ଆପଣଙ୍କୁ କିଛି ହେଲ୍ପ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ?
ନାଇଁ, ଫାଇନାନ୍ସିଆଲ ହେଲ୍ପ ତ ଆମେ କିଛି ଡିମାଣ୍ଡ, ଆମର ଦାବି ନଥିଲା। ଆମେ
ବୃକ୍ଷ ଉପରେ ବୃକ୍ଷ ଯୋଗେଇ ଦବା କି?
କିଛି ଆମେ ବିଭିନ୍ନ ଜାଗାରେ ଗଛ ଲଗାଉଛୁ, ବିଭିନ୍ନ ଉପଦ୍ରବୀ ତତ୍ତ୍ୱ ସବୁ ବାହାରିଲେଣି, କିଏ ଉପାଡ଼ି ଦେବେ, କିଏ ଭାଙ୍ଗିଦେବେ, କିଏ ଗାଈ ବାନ୍ଧିବ ସେଠି, ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ ସେଥିପାଇଁ ଆମର ଭୟ ଥିଲା। ଆମେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଜଣେଇଲୁ, ଗଭର୍ଣ୍ଣମେଣ୍ଟ କହିଲେ ଆପଣଙ୍କ ସାଙ୍ଗରେ ଆମେ ଅଛୁ। ସେଟା ଆମର ପାଇଁ ଗୋଟେ ବଡ଼ ଉତ୍ସାହ। ଆମେ ଆଗାମୀ ଦିନରେ ସେଥିପାଇଁ ଲକ୍ଷେ ଗଛ ଲଗାଇବା ପାଇଁ ଆମେ ଗୋଟେ ବଡ଼ ଉତ୍ସାହ ପାଇବୁ।
ଆମେ ରାଇଜିଂ ଇଣ୍ଡିଆ ସିଟିଜେନର ସମସ୍ତ ସଭ୍ୟମାନେ ଆସିଥିଲୁ ଆଜି 5T chairman ଆମର ପାଣ୍ଡିଆନ ସାର୍ଙ୍କୁ ଶୁଭେଚ୍ଛା ଶୁଭକାମନା ଦେବା ପାଇଁ, ଯେହେତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା। ଏବେ ଗୁରୁ ଦାୟିତ୍ୱ ନେଲେ, ଏବେ ଓଡ଼ିଶାର ସମ୍ପୂର୍ଣ୍ଣ ଭାର ତାଙ୍କ କାନ୍ଧରେ। ତ ଆମେ ଆସିଥିଲୁ ଏବେ ତାଙ୍କୁ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ର ଆମର ଯାହା ସବୁ କାମ, କାର୍ଯ୍ୟକାରିତା କାମ, ଯାହା ସବୁ କାମ କରିଛୁ, ସେ କାମ ସବୁ ତାଙ୍କୁ ଦେଖେଇଲୁ, ତାଙ୍କୁ ଜଣେଇଲୁ ସାର୍ଙ୍କୁ। ସାର୍ ସେଥିପାଇଁ ଆମକୁ ବହୁତ ଉତ୍ସାହିତ ଦେଲେ, ଉତ୍ସାହିତ କଲେ। ସାର୍ଙ୍କର ବି ଆଉ ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା କି ଆମର ସଭ୍ୟମାନଙ୍କ ଭିତରେ ମହିଳା ସଭ୍ୟମାନଙ୍କ ସଦସ୍ୟତା ବଢ଼ାଇବା ପାଇଁ ବି ସାର୍ କହିଲେ ଆମକୁ। କହିଲେ ମହିଳାଙ୍କ ବିନା ସବୁ କାର୍ଯ୍ୟ ଅଧୁରା, ତ ମହିଳାଙ୍କ ମେମ୍ବରସିପ୍ଟା, ସଭ୍ୟମାନଙ୍କ ସଂଖ୍ୟା ବଢ଼ାନ୍ତୁ। ଆଉ ଆମେ ଏଟାକୁ ଏବେ ଆଉ ଗୋଟେ ପ୍ରତିଶ୍ରୁତି ବି ସାର୍ଙ୍କୁ କହିଥିଲୁ କି ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ବିଗତ ଦିନରେ ଶପଥ ନେଇଥିଲୁ କି ଓଡ଼ିଶାରେ ଯେଉଁ ଗ୍ଲୋବାଲ ୱାର୍ମିଂର ସିଚୁଏସନ୍ ସାରା ବିଶ୍ୱରେ ହେଲାଣି, ସେଇ ବିଶ୍ୱରେ ଯେଉଁ ଗ୍ଲୋବାଲ ୱାର୍ମିଂର ରକ୍ଷା କରିବାକୁ ଯାଇକି ଆମକୁ ସବୁଠି ବୃକ୍ଷରୋପଣ କରିବାକୁ ପଡ଼ିବ, ଗ୍ରୀନ୍ ସିଟି କରିବାକୁ ପଡ଼ିବ। ତ ସରକାର ବି ଏଥିରେ ବହୁତ ପ୍ରୋତ୍ସାହନ କରୁଛନ୍ତି। କିନ୍ତୁ ରାଇଜିଂ ଇଣ୍ଡିଆ ଖାଲି ଗଛ ଲଗାଉନି, ଗଛ ଲଗାଇବା ସହିତ ତାର ରକ୍ଷଣାବେକ୍ଷଣ, ତାର ପୁରା ମେଣ୍ଟେନାନ୍ସ 2 ବର୍ଷ ପର୍ଯ୍ୟନ୍ତ ନେଉଛି। ସେଠି ସିକ୍ୟୁରିଟି ଦେଉଛି ବି, ସିକ୍ୟୁରିଟି ଜଗାଉଛନ୍ତି। ଖାଲି ଗଛ ଲଗେଇ ଦେଇ, ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି, ଖାଲି ଗଛ ଲଗେଇ ଦେଇ ଯାଉଛନ୍ତି, ପଛରେ ଗଛ କଟା ହେଇଯାଉଛି, ସଫା ହେଇଯାଉଛି, ଉପୁଡ଼ା ହେଇଯାଉଛି, କେହି ଜାଣୁନାହାନ୍ତି କି ତାର କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି। ରାଇଜିଂ ଇଣ୍ଡିଆ ସିଟିଜେନ୍ ଗୋଟେ ଏମିତି ସଂସ୍ଥା ଯେ ଗଛର ରକ୍ଷଣାବେକ୍ଷଣ ବି କରୁଛି। ସାର୍ ସେ ଫଟୋ ଦେଖିଲେ, ଆମର ଆଲବମ୍ ଦେଖିଲେ, ସବୁ ଦେଖିଲେ, ବହୁତ ଆମକୁ ଉତ୍ସାହିତ କଲେ। ତ ଆମେ ବି ଚାହୁଁଛୁ କି ଆଗକୁ ଆମକୁ ବି ଉତ୍ସାହିତ ମିଳିଲା ଯେ ଆମେ ଆଉ ଲକ୍ଷ ଲକ୍ଷ ରଖିବାକୁ ଯେଉଁଟା ଆମେ ଭାବୁଥିଲୁ ଅସମ୍ଭବ କାମ ହେବ ବୋଲି, ସେଇଟା ବି ଆମକୁ ଧୀରେ ଧୀରେ ଲାଗୁଛି ସେଇଟା ସମ୍ଭବ ହୋଇପାରିବ। ତ ସେଥିପାଇଁ ଆମେ ସାରା ଓଡ଼ିଶାରେ ସଭ୍ୟ ସଂଗ୍ରହ ଅଭିଯାନ ଆହ୍ୱାନ ଆରମ୍ଭ କରିଦେଇଛୁ। ସବୁ ଜିଲ୍ଲାରେ, ଆମର 30ଟା ଜିଲ୍ଲାରେ 30ଟା ସଭାପତି ରହିବେ, ତାଙ୍କ ଅଧ୍ୟକ୍ଷତାରେ ସବୁ କାମ ହେବ। 100 ବୃକ୍ଷରୋପଣ, ସବୁ ଜାଗାରେ ବୃକ୍ଷରୋପଣ କରାଯିବ। ଆଉ ଏଥିପାଇଁ ଆମେ ଆମର ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ ମିଶ୍ରଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ସେ ଗୋଟେ ଏତେ ବଡ଼ ସଂଗଠନ କରାଇଲେ, ସମସ୍ତଙ୍କୁ ଆୟୋଜନ କରିଲେ, ଏତେ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ତ ଯାହା ହଉ, ତାଙ୍କ ନେତୃତ୍ୱରେ ଆମର ଏ ସଂଗଠନ ଆହୁରି ଆଗକୁ ଯାଉ, ସେ ଆମର କାମନା। ଜୟ ହିନ୍ଦ।
ଇଣ୍ଡିଆ ସିଟିଜେନ୍ ଫୋରମ୍ ହେଉଛି ଗୋଟେ ସାମାଜିକ ସଂଗଠନ। ବର୍ଷ ତମାମ ଆମର କାର୍ଯ୍ୟକ୍ରମ ଚାଲିଛି। ଗଛ ଲଗେଇବା ସହିତ ସାଧାରଣ ଲୋକମାନଙ୍କୁ ଯେତେବେଳେ ଯେଉଁ ସମୟରେ ଯିଏ ଅସୁବିଧାରେ ପଡ଼ନ୍ତି, ଆମେ ତାଙ୍କୁ ରକ୍ତଦାନ କରି ତାଙ୍କର ଜୀବନ ବଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। ଅନେକ ଲୋକ ରକ୍ତଦାନ କରନ୍ତି, କିନ୍ତୁ ରକ୍ତଦାନ ଦେଇସାରିଲା ପରେ ସେମାନେ କୁଆଡ଼େ ଉଭାନ ହେଇଯାନ୍ତି। କିନ୍ତୁ ସେ ରୋଗୀଟିର କେଉଁଠି କ'ଣ ଅସୁବିଧା ହେଲା, ତାକୁ ତାର ସୁରକ୍ଷା ଦେବା ମଧ୍ୟ ଆମର କାର୍ଯ୍ୟକ୍ରମ ଏବଂ ଗଛଟିଏ ଲଗେଇ ଗଛଟିକୁ ମଧ୍ୟ ସୁରକ୍ଷା ଦେବା ଆମର କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଖୋର୍ଦ୍ଧା ଜିଲ୍ଲା, ଏମିତି ଅନେକ ଜାଗାରେ ଆମେ ବର୍ତ୍ତମାନ ପ୍ରାୟ 2000 ଗଛ ଲଗେଇ ସାରିଲୁଣି ଏବଂ ଏଇ ଅକ୍ଟୋବର 2ରେ ଆମେ ଲକ୍ଷ୍ୟ ରଖିଛୁ, ଅକ୍ଟୋବର 2ରେ ଆମେ ଶପଥ ନେଇଛୁ ଯେ ଆଗାମୀ ବର୍ଷରେ ଆମେ ଲକ୍ଷେ ଗଛ ଲଗେଇବୁ ଏବଂ ତାକୁ ସୁରକ୍ଷା ଦେବୁ।